ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆସନ୍ତୁ ସିନେମା ଦେଖନ୍ତୁ। ବହୁତ ଭଲ ସିନେମା କରିବାକୁ ଚେଷ୍ଟା କରୁଛୁ। କିଛି ଗୋଟେ ସୋସିଆଲ ମେସେଜ୍ ବି ଯାଇଛି, ଯେଉଁଟାକି ଆପଣମାନେ ସିନେମା ଦେଖିଲା ପରେ ଜାଣିପାରିବେ। ବହୁତ ବହୁତ ଧନ୍ୟବାଦ, ଆସିକି ଆମ ପାଖରେ ଉପସ୍ଥିତ ରହିଛନ୍ତି। Thank you so much. ଆମ ସହିତ ଆରମ୍ଭରୁ ଆଜି ଯାଏ ରହି ଆସିଛନ୍ତି। କହିବି, ଯେମିତିକି କହିଲେ ପୋଷ୍ଟରରେ ଅଛି ତିନି ଜଣଙ୍କ ଫଟୋ, କିଏ କାହାର କମଜୋରୀ, ତ ସେଇଟା ମୁଁ ଏବେ ବିଲକୁଲ ବି ରିଭିଲ୍ କରିବିନି। ତା ପାଇଁ ମାତ୍ର କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। 22 ନଭେମ୍ବର ଯାଏ ସିନେମା ରିଲିଜ୍ ହେଉଛି, ତ 22 ନଭେମ୍ବର ଯାଏ ଅପେକ୍ଷା କରିବା ଆଉ କିଏ କାହାର କମଜୋରୀ ସିନେମା ହଲ୍ରେ ଦେଖିବା।
କ'ଣ ରହିଛି କାହାଣୀ, ଟିକେ ସଂକ୍ଷେପରେ କହିବେ?
ବାସ୍ ଟିକେ ହିଣ୍ଟ ଦେବି କି ଏଇଟା ଗୋଟେ ବହୁତ ହି ପିଓର ଲଭ୍ ଷ୍ଟୋରି କହିପାରିବେ, ଯେଉଁଥିରେ କି ଭଲ ପାଇବା ଅଛି, ଆକ୍ସନ୍ ଅଛି, ରୋମାନ୍ସ ଅଛି, ଲଭ୍ ଅଛି, ସସ୍ପେନ୍ସ ଅଛି, ଫ୍ୟାମିଲି ଡ୍ରାମା ଅଛି, କମେଡ଼ି ଅଛି, ତ ସବୁର ପୁରା ଭରପୁର ପ୍ୟାକେଜ୍। ତ ସିନେମାରେ ମୋର କ୍ୟାରେକ୍ଟରର ନାଁ ରହିଛି ନୈନା, ଯିଏକି ଗୋଟେ ବହୁତ ମଡ଼ର୍ଣ୍ଣ ଝିଅ, ତାକୁ ବହୁତ ଷ୍ଟାଇଲିଶ, ବହୁତ ଅଲ୍ଟ୍ରା କ୍ଲାସି, ନିଜକୁ ତା ଲାଇଫ୍ର ବହୁତ ସାରା ଏମ୍ ଅଛି, ବହୁତ ଭଲ ଡାନ୍ସର ଜଣେ। And being a non dancer, dance ମାନେ ଡାନ୍ସର ହେବାର କ୍ୟାରେକ୍ଟର ପ୍ଲେ କରିବା was not at all easy. That too ଆମର ଗୋଟେ ଡାନ୍ସ ନମ୍ବର ଅଛି, ଯେଉଁଟାକି ୱାନ୍ସ ମୋର୍ ସମସ୍ତେ ଦେଖି ସାରିଥିବେ। ସେ ଗୀତ ଅଡ଼ିଓ ରିଲିଜ୍ ହେଇସାରିଛି ଅଲରେଡ଼ି। ସେଇଟା ଆମେ ଟୋଟାଲ୍ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ହେଇଛି କି ନାହିଁ I don't know. ଆମର ସେଇ ଗୀତଟା ଆମେ ଟୋଟାଲ୍ ଦେଢ଼ ଘଣ୍ଟାରେ ସୁଟ୍ କରିଛୁ। ଯେହେତୁ ଆମ ପାଖରେ ବେଶୀ ଟାଇମ୍ ନଥିଲା, ଆମେ ଟୋଟାଲ୍ ଦେଢ଼ ଘଣ୍ଟାରେ ସୁଟ୍ କରିଛୁ। That was a wonderful experience, I must say, କି ଦେଢ଼ ଘଣ୍ଟାରେ ସୁଟ୍ କରିବା is not possible, that too dance number having 20 back dancers on stage. ତ ସେଇଟା ଗୋଟେ ବହୁତ ଭଲ ଏକ୍ସପିରିଏନ୍ସ ଥିଲା। ଆଣ୍ଡ କହିବି, ସିନେମା ବହୁତ କଷ୍ଟ କରିଛୁ ଆମେ, ବହୁତ ଭଲରେ କରିବା ପାଇଁ ଆଶା କରିଛୁ, ଚେଷ୍ଟା ମଧ୍ୟ କରିଛୁ। ଆଶା କରୁଛି ସମସ୍ତଙ୍କ ମନକୁ ନିଶ୍ଚିତ ଭାବରେ ଛୁଇଁବ। ସମସ୍ତେ ଆସିବେ ଆଉ ସିନେମା ଦେଖିବେ ଆଉ ବହୁତ ସାରା ଭଲ ପାଇବା ଦେବେ।
ମଡେଲ କ୍ୟାରେକ୍ଟର କରିଛନ୍ତି ବୋଲି ଆଜି ସେଇ ବେଶରେ ଆସିଛନ୍ତି ସେଇ?
ୟେସ୍, ଯେହେତୁ ଆମର ସିନେମାର ପ୍ରେସମିଟ୍ ଚାଲିଛି, ତ ମୁଁ ସେଇ ନୈନା ହେଇକି ଆସିଛି। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆସନ୍ତୁ ସିନେମା ଦେଖନ୍ତୁ। ବହୁତ ଭଲ ସିନେମା କରିବାକୁ ଚେଷ୍ଟା କରୁଛୁ। କିଛି ଗୋଟେ ସୋସିଆଲ ମେସେଜ୍ ବି ଯାଇଛି, ଯେଉଁଟାକି ଆପଣମାନେ ସିନେମା ଦେଖିଲା ପରେ ଜାଣିପାରିବେ। ତ ଆସନ୍ତୁ ସିନେମା ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ନା, ବହୁତ ଖୁସି ଯେ ମୋର second film. First film Love Promise କରିଥିଲି, ବହୁତ ଭଲ ପାଇବା ଓଡ଼ିଶା ସହ ଦେଇଥିଲେ ମୋତେ 2018ରେ। ଆଫ୍ଟର ଲଙ୍ଗ୍ ଗ୍ୟାପ୍ ମୁଁ ଗୋଟେ ଫିଲ୍ମ କରିଛି। ଯେହେତୁ କୋଭିଡ଼ 2 ବର୍ଷ ଥିଲା ଆମର, କରିପାରିନଥିଲୁ। କୋଭିଡ଼ ପୂର୍ବରୁ ଆରମ୍ଭ କରିଥିଲୁ ଏଇଟା, କୋଭିଡ଼ ପରେ କମ୍ପ୍ଲିଟ୍ କଲୁ। ରିଲିଜ୍ ପାଇଁ ଟିକେ ଟାଇମ୍ ଲାଗିଲା, ବହୁତ ସାରା ଅବଷ୍ଟାକଲ୍ ଥିଲା, ବଟ୍ ବହୁତ ଖୁସି ଲାଗୁଛି ଯେ ରିଲିଜ୍ ହେବାକୁ ଯାଉଛି 22 ତାରିଖରେ। Good experience. ମୁଁ ମୋର କାହାଣୀ ତୁ ମୋ କମଜୋରୀ। ତ ଟାଇଟଲ୍ ଜଣାପଡ଼ୁଛି କିଏ କାହାର କମଜୋରୀ। ସେଇଟା ଫିଲ୍ମ ଦେଖିଲା ପରେ ଜଣାପଡ଼ିବ କିଏ କାହାର କମଜୋରୀ। କାହାଣୀରେ ସବୁକିଛି ଅଛି। ଯେମିତି ଆମେ ୟଙ୍ଗ ମାସ୍କୁ ଟଚ୍ କରିପାରିବୁ, ସେ ଅନୁସାରେ ଆମେ କାହାଣୀଟା ତିଆରି କରିଥିଲୁ। ମୋତେ ଲାଗୁଛି I Hope କି ଏ ଫିଲ୍ମଟା ବହୁତ ଭଲ ଲାଗିବ। ଆସିଲା ପରେ, ଦେଖିଲା ପରେ ଜଣାପଡ଼ିବ ଯେ ଅଡ଼ିଏନ୍ସ କେମିତି ଲାଗୁଛି। ଆମକୁ ତ ଭଲ ଲାଗୁଛି। ସମସ୍ତେ ଭଲ କରିବା ପାଇଁ ଚେଷ୍ଟା କରନ୍ତି, ଆମେ ଚେଷ୍ଟା କରିଛୁ। ମୁଁ ମୋର 100% ଦେଇଛି, ସବୁ ଆର୍ଟିଷ୍ଟ ମାନେ 100% ଦେଇଛନ୍ତି। ଆମ ପ୍ରଡ୍ୟୁସର ବହୁତ କୋଅପରେଟ୍ କରିଛନ୍ତି ଆମକୁ। ଫିଲ୍ମ ଆସିଲା ପରେ ଜଣାପଡ଼ିବ ଯେ କେମିତି କ'ଣ ହେଇଛି ଫିଲ୍ମଟା, କ'ଣ ନାହିଁ।
ଏହାର ସୁଟିଂ କୋଉଠି ହେଇଛି, କାହା ଉପରେ ବେସ୍ କରିଛି? ଗୀତକୁ ଆପଣ ବେସ୍ କରୁଛନ୍ତି ନା ଷ୍ଟୋରି ଉପରେ ବେସ୍?
ନାଇଁ, ନାଇଁ। ଷ୍ଟୋରିକି ନେଇ ଗୀତ ହୁଏ, ଗୀତକୁ ନେଇକି ଷ୍ଟୋରି ହୁଏନି। ପ୍ରେମା ସାର୍ ଗୀତ କରିଛନ୍ତି, ବହୁତ ଭଲ ଗୀତ କରିଛନ୍ତି। ଛଅଟି ଗୀତ ଏଥିରେ ଅଛି। It's complete love story, but ତା ଭିତରେ ବି ବହୁତ ସାରା ଜିନିଷ ଅଛି, ସସ୍ପେନ୍ସ ଅଛି। ଫାଇନାଲ୍ ଗୋଟେ ବଡ଼ ମେସେଜ୍ ଅଛି ଆମ ସମାଜ ପାଇଁ। ସେଇଟା ଫିଲ୍ମ ଦେଖିଲା ପରେ ଜଣାପଡ଼ିବ ଯେ କ'ଣ ମେସେଜଟା ଅଛି ଆମର।
ଫିଲ୍ମର ଲୋକେସନ୍ ସବୁ କୋଉଠି ଥିଲା?
ଲୋକେସନ୍ ଆମର ଓଡ଼ିଶାରେ ଅଛି, ବଟ୍ ଖାଲି ଗୀତ ପାଇଁ ବାହାରକୁ ଯାଇଥିଲୁ ରାୟପୁର, ଆଉ ବାକି ସବୁ ଆମର ଏଠି ଓଡ଼ିଶା ଭିତରେ ହିଁ ହେଇଛି।
ଫିଲ୍ମରେ କ'ଣ ଟିକେ ଅଛି ଲୋକଙ୍କୁ ଭିଡ଼ି ଆଣିବ?
ନାଇଁ, ଥରେ ଦେଖିଲା ପରେ, ଜଣେ ଦେଖିଲା ପରେ ମାଉଥ୍ ପବ୍ଲିସିଟି ଅଲରେଡ଼ି ହେବ। ସେ କହିବ ଯେ ନାଇଁ, ଗୋଟେ ଫିଲ୍ମଟା ଦେଖ। ମାନେ ଏଠି ଗୋଟେ ଜିନିଷ ଅଛି, ମାନେ ଏମିତି ଜିନିଷ କି ରୁମ ଟାଙ୍କୁରି ଉଠିବ ଦେଖିଲା ପରେ। ବାପ ପୁଅର କାହାଣୀ ଅଛି, ମା ଝିଅର କାହାଣୀ ଅଛି, ଲଭ୍ ଷ୍ଟୋରି ଅଛି,